ଏକ କଥା ଦେବ କି ବତାଇ? ସନ୍ଦେହ କି ପାଇଁ ଉପୁଜଇ ମନେ?
ରାମଚନ୍ଦ୍ର, ଆରେ, କେଉଁ ସନ୍ଦେହ ତବ ଉପୁଜାଇ ମନେ ବାବା?
ଜାଣିଛୁ କି କାରଣ ଏହାର?
କୁହ ବାବା।
କୁହ ଗାଧି ସୁତ କିମ୍ବା ଶୁଭ ପଦ। ସେ ଶବଦେ କର୍ଣ୍ଣ କୁହ ଗାଧି ସୁତ କିମ୍ବା ଶୁଭ। କି କାରଣେ ଭୟଙ୍କର ଶବ୍ଦ ହୁଏ ଜାତ? ସଂକ୍ଷେପି କୁହନ୍ତୁ ମୁନି ତହିଁର ବୃତ୍ତାନ୍ତ। କୁହ ଗାଧି ସୁତ କିମ୍ବା ଶୁଭ। ହେ ମୁନି ଶ୍ରେଷ୍ଠ, ଏ କି ଭୟଙ୍କର ଶବ୍ଦ ହେଉଅଛି ଜାତ?
ରାମଚନ୍ଦ୍ର,
ତାକୁ ଶୁଣି ମନେ ମୋର ଉପୁଜେ ସନ୍ଦେହ।
ବତ୍ସ,
କହି କି ପାରିବ ଏହାର କାରଣ?
ରାମଚନ୍ଦ୍ର, ଆରେ ଜାଣିଛି, ଆରେ ଜାଣିଛି ନିଶ୍ଚୟ କାରଣ ତାହାର।
ତେବେ କୁହନ୍ତୁ ମହାଯତୀ, ତାହା ଶୁଣିବାକୁ ବଳୁଅଛି ମୋତେ।
ଲକ୍ଷ୍ମଣ,
ତାହା ଶୁଣିଲେ ଏ ମନୁ ଆମ୍ଭର ତୁଟିଯିବ ଭ୍ରାନ୍ତି।
ତେବେ ଶୁଣରେ ଲକ୍ଷ୍ମଣ, ତାହା ମୁହିଁ ଦେଉଛି ବୁଝାଇ। ଶୁଣନ୍ତୁ ଲକ୍ଷ୍ମଣ ହେ ବୀର ରଘୁମଣି, କୈଳାସକୁ ଦିନେ ଯାଇ ଦିଲେ ପଦ୍ମାଜନୀ ମନରୁ କର ବ୍ରହ୍ମ ସୃଷ୍ଟି କଲେ ସରୋବର ମନରୁ କର। ମାନସରୋବର ବୋଲି ହେଲା ତାର ନାମ, ସେହି ସରୋବରୁ ଏକ ନଦୀ ହେଲା ଜନ୍ମ। ସରୋବରୁ ଜାତ ସର। ସରଜୁର ଜଳ ଗଙ୍ଗା ଜଳ ସହିତ ଏକ ସ୍ଥାନେ ମିଶିବାରୁ ଶବ୍ଦ ଜାତ କରେ।
ଚନ୍ଦ୍ର, ଲକ୍ଷ୍ମଣ, ଆରେ ଶୁଣିଲ ତ ତୁମେ ମାନେ ସେ ଦୁଇ ନଦୀର ବୃତ୍ତାନ୍ତ। ଏବେ ଆଉ ବିଳମ୍ବ କାହିଁକି? ତୁମେ ଦୁଇ ବୀର ସେ ଦୁଇ ନଦୀକୁ କର ନମସ୍କାର।
ହେ ମହାମୁନି, ନଦୀର ବୃତ୍ତାନ୍ତ ଶୁଣାଇ ସଂଶୟ କରିଲ ମୋଚନ।
ରାମଚନ୍ଦ୍ର।
ଏହି ଦେଖ ଦେଖ ମୁନିବର, ଅଦୂରରେ ଦେଖାଯାଏ ଏକ ଗିରିବର।
ହଁ।
ଜାଣିଛ କି କାରଣ ଏହାର?
ଜାଣିଛି ତ, ଆରେ ଜାଣିଛି ନିଶ୍ଚୟ କାରଣ ତା।
ମଣିବି ମୁଁ ଛାର ସହସ୍ର ସିଂହ ହୋଇଲେ କରିବି ଧନୁ ଟଙ୍କାର ଆହେ ମୁନିବର, କମ୍ପି ଉଠୁ ଚରାଚର ରାକ୍ଷସୀ ଶରୀର। ଧନୁ ଟଙ୍କାର ଆହେ ମୁନିବର, କମ୍ପି ଉଠୁ ଚରାଚର ରାକ୍ଷସୀ। ହେ ମହାମୁନି, କରୁଛି ମୁଁ ଏବେ ଧନୁର ଟଙ୍କାର, କମ୍ପି ଉଠୁ ରାକ୍ଷସୀର ହୃଦ, କମ୍ପି ଯାଉ ସପ୍ତ ଦୀପ ବହି।
ରାମଚନ୍ଦ୍ର, ଆରେ ଦେଖିଛୁ ବାବା, ଦେଖୁଛୁ ସେ ତାରକୀ ରାକ୍ଷସୀ କିପରି ଦେଖାଉଛି ଭୟ। ତାହାର କବଳୁ ମତେ ରକ୍ଷା କର ବାବା, ତାହାର କବଳୁ ମତେ ରକ୍ଷା କର।
ଚାମୁଣ୍ଡା ରେ ଭଣ୍ଡ ତପସ୍ୱୀ, ଏଡ଼ିକି ଅଜ୍ଞାନ ତୁହି ଆଣିଛୁ ଦୁଇଟି କୋହଳିଆ ମାଂସ। ଆରେ କିଏ ରେ, ଆରେ କିଏ ରେ ବାଳକ, ତୁମ୍ଭେ କିଏ ରେ? ଆରେ କିଏ? ଆରେ ଭଣ୍ଡ ଋଷିର କଥାରେ ଏ ଆସିଅଛ। ଆରେ ଭଣ୍ଡ ଋଷିର କଥାରେ ଏ ଆସିଅଛ। ଆଜି ନିଶ୍ଚୟ କରିବି ଆହାରରେ। ଆରେ ଆରେ ବହୁଦିନୁ ନର ମାଂସ କରି ନାହିଁ। ବହୁଦିନୁ ନର ମାଂସ କରି ନାହିଁ। ନିଶ୍ଚୟ ପୁରିବ ଉଦରରେ। ଆରେ ମିଞ୍ଚଡ଼ା ବାଳକ, ମାତା ତ କରିବ। ଆରେ ମିଞ୍ଚଡ଼ା ବାଳକ, ଇଏ ମାତା ତ କରି ପଣତେ ପୋଛିବ ଆଖି ଲୁହରେ। ଆରେ ମୋହର ନାମ ତାଢକା, ତୁମ୍ଭକୁ ବହୁ ମୋହର ନାମ ତାଢକା, ତୁମ୍ଭକୁ ମୋ ସୁରକ୍ଷା। କରିପାରିବ ଆସି ଏଥିରେ? ଆରେ କିଏ ରେ? ଆରେ ତୁମ୍ଭ ତିନି ଜଣକୁରେ ଏ ପଠାଇବି ଯମପୁରେ। ତୁମ୍ଭ ତିନି ଜଣକୁରେ ପଠାଇବି ଯମପୁରେ। ପ୍ରାଣେ ଆଶା ଥିଲେ ଏଠୁ ପଳାରେ। ଆରେ ଏତେ ଦିନେ ମିଳିଛି ସୁଯୋଗ, ନର ମାଂସ ମତେ ହୋଇଅଛି ପ୍ରାପ୍ତ।
ଆଲୋ ଆଲୋ ଦଣ୍ଡୀ ନାରୀ, ଆଲୋ ଆଲୋ ଦଣ୍ଡୀ ନାରୀ, ଏବେ ଭେଟାଇବି ସମନପୁରୀ। ନକଲୁ ଅସ୍ମିତା, ନକଲୁ ଅସ୍ମିତା, ସାଧନ ନାହିଁ ତୋହରି। ମୋର ସୌମିତ୍ରୀ, ମୋର। ତୋର ଦର୍ପ କରିଦେବି ଚୂର୍ଣ୍ଣ, କରିଦେବି ଚୂର୍ଣ୍ଣ, ଭାଙ୍ଗିଦେବି ଗାଳିମା ତୋହରି। ସ୍ତବ୍ଧ ହୁଅ ରାକ୍ଷସୀ, ସ୍ତବ୍ଧ ହୁଅ।
ଚାମୁଣ୍ଡ।
ରାକ୍ଷସୀ, ଯେବେ ଜାଣୁ ଯୁଦ୍ଧର କୌଶଳ, ଆମ୍ଭ ସଙ୍ଗେ, ଆମ୍ଭ ସଙ୍ଗେ କରିବୁ ସମର।
ବିଶ୍ୱାମିତ୍ର, ଏଣିକି ନିର୍ବୋଧରେ ତୁହି ସାମାନ୍ୟ କ୍ଷୀରଖିଆ ପିଲାଙ୍କୁ ଆଣିଛୁ ସେ ତାଡ଼କୀ ସାଙ୍ଗରେ। ତାଡ଼କୀ କାୟା ବିସ୍ତାରୁଛି।
ହେ ରଘୁବଳା, ମାର ମାର ନ କରି ହେଳା, ହେ ରଘୁବଳା। କୁରାଳ ଚକ୍ର ପରାୟ ଖେଳାଉଛି ଡୋଳା, ହେ ରଘୁବଳା, ମାର ମାର ନ କରି ହେଳା। ଲଙ୍ଗଳ ଫାଳକ ପରି ଦନ୍ତ ଦିଶଇ ତାହାରି। ଲଙ୍ଗଳ ଫାଳକ ପରି ଦନ୍ତ ଦିଶଇ ତାହାରି। ୟା ମୁଖ ଦେଖିଲେ ଭୟ ଲାଗେ ରଘୁବଳା, ହେ ରଘୁବଳା, ମାର ମାର ନ କରି ହେଳା। ବାହୁ ବକ୍ଷ ୟାର ଦିଶେ ମେରୁଗିରିର ସଦୃଶ। ବାହୁ ବକ୍ଷ ୟାର ଦିଶେ ମେରୁଗିରିର ସଦୃଶ। ଖାଇବାକୁ ଗୋଡ଼ାଉଛି ମୁଖ କରି ଗଲା, ହେ ରଘୁବଳା ମାର ମାର ନ କରି। ନାସାରନ୍ଧ୍ର ବେନି ତାର ଗିରି ଗୁହା ପରକାର। ନାସାରନ୍ଧ୍ର ବେନି ତାର ଗିରି ଗୁହା ପରକାର। କାନଦୟ ଦିଶୁଅଛି ସତେ ପରା କୁଲା, ହେ ରଘୁବଳା ମାର ମାର ନ କରି। ରାମଚନ୍ଦ୍ର, ଦେଖୁଛୁ? ଆରେ ଦେଖୁଛ ସେ ରାକ୍ଷସୀ କିପରି ଦେଖାଉଛି ଭୟ? ଆରେ ତାକୁ ଶୀଘ୍ର କରରେ ବିନାଶ।
ରେ ଭଣ୍ଡ ତପସ୍ୱୀ, ଏଡ଼ିକି ନିର୍ବୋଧ ତୁଇ! ଆରେ, ଯାହାଙ୍କ ଦେହରୁ ଏନ୍ତୁଡ଼ି ଗନ୍ଧ ଛାଡ଼ି ନାହିଁ, ଯିଏ ପୁଣି ସ୍ୱଭାବେ ଅଜ୍ଞାନ, ଆରେ ଯାହାଙ୍କର ହୋଇନାହିଁ ଜ୍ଞାନ, ତାକୁ ଆଣିଛୁ, ସେ ପୁଣି ତାଡ଼କୀକୁ କରିବେ ନିଧନ।
କିଏ ପାମରି? ଆରେ କି ପାପ ଧର କଲୁ ଆମ୍ଭରି? କହ କହ। ତୋର ଦର୍ପ କରିଦେବି ଚୂର୍ଣ୍ଣ, ଏବେ ତୋର ଦର୍ପ କରିଦେବି ଚୂର୍ଣ୍ଣ।
ମାନବ!
ଦେବି ପାରିବ ତୋହରି। କହ। ନ ଜାଣୁ କି ରାମଙ୍କ କୀର୍ତ୍ତି ମନ ତୋର। ଜାଣି ଶୁଣି ତୁହି ମୃତ୍ୟୁକୁ ବରିଲ, ଜାଣି ଶୁଣି ତୁହି ମୃତ୍ୟୁକୁ ବରିଲ, ଭେଟାଇବି ସମନ ପୁରୀ।
ମାନବ! ହୀନ ମାନବ, ବଡି ବଡି କହ ନାହିଁ କଥା। ଏବେ ଏ ତାଡ଼କୀ ସମସ୍ତଙ୍କୁ କରିବ ବିନାଶ।
ଲୋ ଲୋ ଦୁର୍ଦଣ୍ଡୀ ଦାନବୀ!
ମାନବ!
ଦଣ୍ଡାୟମାନ ହୋଇ ସୁଶୀଳ ତୃଣ ପର୍ବତରେ ନିଜକୁ ତୁ ଭାବୁଛୁ ସର୍ବବୃହତ୍ତମ, କ୍ଷୁଦ୍ର ବୋଲି ଭାବୁଛୁ ଅନ୍ୟକୁ। ଜାଣିଛୁ, ଜାଣିଛୁ ରାକ୍ଷସୀ, ବାମନ ରୂପ ଧରି ନାରାୟଣ ବାଳି ଦର୍ପ କରିଲେ ହରଣ।
ଚାମୁଣ୍ଡ!
ସେହିଭଳି ଶପଥ ବ୍ରହ୍ମାଣ୍ଡ କରିପାରେ ଧ୍ୱଂସ। ଯଦି ଯୁଦ୍ଧ କରିବା ପାଇଁ ବଳାଇଛୁ ଇଚ୍ଛା, ତେବେ ମୋ ସହିତ କରବାରେ ରଣ, ନିଶ୍ଚୟ ଜଣାଯିବ ତୋର ବୀରପଣ।
ବାଳକ, ଆଜି ଗୋରୁ ମଇଁଷିଙ୍କ ଭଳି ଆହାର ହବ ତୁମେ ତିନି ଜଣ।
ଅବଶ୍ୟ ରାମଚନ୍ଦ୍ର, ଆରେ ରାକ୍ଷସୀକୁ ନ ମାରିଲ ଛାଡ଼ିଦେଲେ କିମ୍ବା? କୁହ ବାବା, ତୁମେ ଯଦି ସେ ରାକ୍ଷସୀକୁ ନ କରିବ ବଧ, ଏ ଦୁନିଆ ମଧ୍ୟରେ ତାକୁ କେହି ନ ପାରିବେ ମାରି। କୁହ ବାବା।